ଆଉ ରହି ହେବ ନାହିଁ ଲୋ। କୁଆଡ଼େ ଯିବି, କେଉଁଠି ରହିବା? ନା ନା, ଏଠାରେ ରହିଲେ ମୁଁ ମରିଯିବି। ନା ନା, ଯାଉଛି ଏ ଜାଗା ଛାଡ଼ି ଚାଲିଯିବି। ହଁ, ଯାଉଛି ଏ ଜାଗା ଛାଡ଼ି ଚାଲିଯିବି।
ଓ ଶଙ୍କର, ଭୋଲ ବାତରା। ଆରେ ନଫର, ଆରେ କଣ ହେଇଛି ନଫର? ତୁ ଏପରି ଭୟ କରୁଛୁ? ଆରେ କଣ ହେଇଛି ନଫର?
ସେନାପତି ବାବୁ, ତୁମେ ମତେ ବଞ୍ଚାଅ, ତୁମେ ମତେ ବଞ୍ଚାଅ ସେନାପତି ବାବୁ। ସେ ମତେ ମାରିଦେବ, ତୁମେ ମତେ ବଞ୍ଚାଅ ସେନାପତି, ତୁମେ ମତେ ବଞ୍ଚାଅ ବାବା।
ମାରିଦବ? ଏ କାହାର ଏତେ ଦୁର୍ବଳ ସାହସ, ତତେ ସିଏ ମାରିଦେବ? ଏ ନଫର, ମତେ ଖୋଲି କରି କୁହ, ଆରେ କଣ ହେଇଛି ନଫର?
ହଁ, ତୁମେ ଠିକ କହିପାରିବ, ତୁମେ ଠିକ କହିପାରିବ। ସେ ଶନିଦେବ କିଏ ବା? ଆଉ ତାକୁ ଦେଖିଲେ ନା ମୋର ଖାଲି ଛାତି ଫାଟି ଯାଉଛି।
ଏ ନଫର, ଶନି ମାନେ ଗ୍ରହରାଜ ଶନି। ଆରେ ତୁମେ ତାକୁ ଦେଖିଛ ନା କଣ? ଆରେ ସେ ଭାରି ଭୟଙ୍କର ଯେ। ହେଲେ ନୁପୁର, ତୁମେ ତାଙ୍କୁ କଣ ଦେଖିଛ?
ସେନାପତି ବାବୁ, ଦେଖିଛି କଣ ବା? ସେ ପୁରା କାଲି ଆସିଥିଲା ମୋ ରାଜାଙ୍କ ପୁରକୁ।
ଏ ନୁପୁର, ଆରେ କଣ କହିଲୁ? ଗ୍ରହରାଜ ଶନି ଆସିଥିଲେ ଆମ ରାଜାଙ୍କ ପୁରକୁ?
ହଁ ବା, ସେ ଆଜି ଆସିଥିଲା ଆମ ରାଜାଙ୍କ ପୁରକୁ। କଣ କହିଲେ ଜାଣିଛ?
କଣ କହିଲେ ନୁପୁର?
ଯାହା ବୁଝିଲ କଥା ମନେ ଲାଗଇ ବୃଥା, କଥା ଶୁଣି ଘୁରି ଗଲା ମୋରି ମଥା। ଯାହା ବୁଝିଲ କଥା ମନେ ଲାଗଇ ବୃଥା, କଥା ଶୁଣି ଘୁରି ଗଲା ମୋରି। ରାଜା ରାଣୀ ଆସିଲେ, ଶିବାନୀକୁ ପୂଜିଲେ, ଶିବାନୀକୁ ପୂଜିଲେ, ଆଖି ପିଛୁଳାକେ ଶନି। ରାଜା ରାଣୀ ଆସିଲେ, ଶିବାନୀକୁ ପୂଜିଲେ, ଶିବାନୀକୁ ପୂଜିଲେ, ଆଖି ପିଛୁଳାକେ ଶନି କଥା ହୋଇଲେ। ଆରେ ଅଧମ ରାଜା, ବନ୍ଦ କର ତୁ ପୂଜା, ବନ୍ଦ କର ତୁ ପୂଜା, ନୋହିଲେ ଧ୍ୱଂସ କରିବି ତୋହରି ଧ୍ୱଜା। ଜାଳି ଦେବି ତୋ ବଂଶ, କେ ନ ରହିବେ ଅଂଶ, ଜାଳି ଦେବି ତୋ ବଂଶ, କେ ନ ରହିବେ ଅଂଶ, ଆର କେହି ମାନିଆ ହେବୁ ତୁ ତା।
ନୁପୁର, ଭୁଲ କଥା। ଏଇଠୁ ଖେଳ ଆରମ୍ଭ ହେଲା। ଆଜିଠାରୁ ଆମ ଭାଗ୍ୟର ଚନ୍ଦ୍ର ଉଇଲା, ଭାଗ୍ୟ ଖୋଲିଲା ନୁପୁର। ବସିବି, ବସିବି ସେ ସିନ୍ଧୁ ରାଜ୍ୟ ରାଜା ସିଂହାସନ। ମୁଁ ହେବି ରାଜା, ମହାରାଜା ଅବଞ୍ଚ।
ଏଇଠି ସେନାପତି ବାବୁ।
ଆଗରୁ ଦିନେ ଆସିଥିଲେ ଶନି ଶିବାନୀ ରାଜାଙ୍କ ବିଚାରରେ, ଆଉ ଶନିଦେବକୁ ରାଜା କରିଦେଲେ ନୀଚ ନୀଚ, ଆଉ ଶିବାନୀକୁ ନା ଶିବାନୀକୁ କରିଦେଲେ ଉଚ୍ଚ ବା।
ଏଇ ତ। ଆରେ ନୁପୁର, ଶନି ଶିବାନୀ ମଧ୍ୟେ ଲାଗିଲା କଳ, ଆଉ ତାର ପ୍ରଭାବେ ରାଜା ପାଇବ ଯନ୍ତ୍ରଣା। ଆଉ ସେଇ ମୌକା ନେଇ ମୁଁ ବସିବି ସେ ରାଜ ସିଂହାସନ। ତୁମ୍ଭର ନୁପୁର ଆଜିଠାରୁ ଭାଗ୍ୟ ଖୋଲିବ।
କଣ ଖୋଲିଯିବ ବା? ମୁଁ କିଛି ବୁଝିପାରୁନି।
ଭାଗ୍ୟ ଖୋଲିବ, ଭାଗ୍ୟ ଖୋଲିବ, ଏଥର ରାଜ ସିଂହାସନ ମିଳିବ। ଭାଗ୍ୟ ଖୋଲିବ। ଧ୍ୱଂସ ହେବ ରାଜବଂଶ, ନ ରହିବ କେହି ଅଂଶ। ହେବ ରାଜବଂଶ, ନ ରହିବ କେହି ଅଂଶ। ଏଥର ବିଜୟ ପତାକା ଉଡ଼ିବ। ଭାଗ୍ୟ ଖୋଲିବ। ମୁଁ ବସିବି ସିଂହାସନେ, ହେବି ଏକା ସେ ରାଜନେ। ବସିବି ସିଂହାସନେ, ହେବି ଏକା ସେ ରାଜନେ। ଚାଲ ନୁପୁର, ସେ ରାଣୀକୁ ବଚାଇ ରାଜ୍ୟରୁ କରିବା ବିତାଡ଼ିତ। ଆଉ ଏନି ମିଶି ସିନ୍ଧୁ ରାଜ୍ୟକୁ କରିବା ଶାସନ।
ଏଇଠି ସେନାପତି ବାବୁ।
ହଁ ନୁପୁର।
ତୁମେ ଖାଲି ସ୍ୱପ୍ନ ଦେଖୁଛ, ସ୍ୱପ୍ନ।
ନୁପୁର।
ଏ କଥା କଣ ସମ୍ଭବ? ନାଇଁ ନାଇଁ, ଏ କଥା କଣ ସମ୍ଭବ?
ଏ କହିଛ ନୁପୁର, ସେ କଥାଟା କିପରି ସମ୍ଭବ ହବ ମତେ ଠିକ ଜଣା। ଆରେ, ମୁଁ ଯଦି ମୋ ହାତରେ ହାତ ମିଶାଉ, ତୁ ମଧ୍ୟ ଦାସୀରୁ ହେବୁ ମହାରାଣୀ।
ଏଇଠି ସେନାପତି ବାବୁ, ତୁମେ ଯାହା କହିବ ମୁଁ ତୁମ କଥା ସବୁ ମାନିବା। ଏଇଠି ସେନାପତି ବାବୁ, ଏ ସିନ୍ଧୁ ରାଜ୍ୟକୁ ମୁଁ ଦାସୀ ପରି ଖଟୁଛି ମାନେ ଏ ସିନ୍ଧୁ ରାଜ୍ୟରେ ନିଆଁ ଲଗେଇଦେବି, ନିଆଁ।
ଏଇ ତ, ତାହେଲେ ତୁମେ ମୋ ହାତରେ ହାତ ମିଶା ନୁପୁର।
ମୋର ନା ରାଣୀ ହବାକୁ ଭାରି ଇଚ୍ଛା ବା। ଏଇଠି ରତ୍ନ ପଲଙ୍କରେ ଶୋଇବି, ରାଜଭୋଗ ଖାଇବି, କେତେ ଦାସୀ କେତେ ଦାସ ମାନେ ନା ମୋର ସେବା କରିବେ ବା।
ନୁପୁର, କେତେ ଦାସ ଦାସୀ ତୁମ୍ଭର ସେବା କରିବେ। ତୁମେ ଯଥା ସମ୍ଭବ ଅଛି ମୋ ହାତରେ ହାତ ମିଶାଅ।
ଏଇଠି ସେନାପତି ବାବୁ, ତୁମେ ଯାହା କହିବ ମୁଁ ତୁମ କଥାରେ ରାଜି ବା। ଭାରୁଚି ତୁମାରା ତାରା କର ନିଜର, ଭାରୁଚି ତୁମାରା ତାରା। ଭାରୁଚି ତୁମାରା ତାରା କର ନିଜର, ଭାରୁଚି ତୁମାରା। ଆଜିଠାରୁ।
ଝମେଲା ନୁପୁର, ଫୁଲ ଝମେଲା। ଆରେ ଆସ ନୁପୁର, ଆରେ ମୋ ପାଖକୁ ଆସ।
ସେନାପତି ବାବୁ, ତୁମେ ଯାହା କହିବ ମୁଁ ସବୁ କରିବି।
ଏ।
ଆରେ ନୁପୁର, ତୁମେ ଆସି ଏଠି? ମୁଁ ତୁମକୁ ସିଆଡ଼େ କେତେ ଖୋଜିଲି।
ରାଣୀମା।
ଆରେ ପ୍ରଭଞ୍ଜନ।
କଣ ହେଇଛି ରାଣୀମା?
ତୁମ ମଧ୍ୟ ଏଠାରେ?
ହଁ।
ହେଲେ ପ୍ରଭଞ୍ଜନ, ମୋତେ କାହିଁ ଆଜି ଭାରି ଡର ଲାଗୁଛି।
ରାଣୀମା।
କେଜାଣି କାହିଁକି ମନରେ ଭାରି ସନ୍ଦେହ ଜାତ ହେଉଛି।
ରାଣୀମା।
କାଳେ ଆଜି ମୋର କିଛି ଅଘଟଣ ଘଟିଯିବ।
ହେଲେ କାହିଁକି ରାଣୀମା?
ରାଣୀମା, ତୁମେ ଏତେ କାହିଁ ଭୟ କରୁଛ ବା? ଆମ ପାଖରେ ପରା ପ୍ରବଳ ପ୍ରତାପୀ ଯୋଦ୍ଧା ସେନା। ତୁମେ ଜମା ଭୟ କରନି ରାଣୀମା, ଜମା ଭୟ କରନ୍ତୁନି ବା।
ହେଲେ କାହିଁକି ରାଣୀମା, ତୁମେ ଭୟ କରୁଛ?
ନା ନା ପ୍ରଭଞ୍ଜନ, ତୁମେ କିଛି କରିପାରିବ ନାହିଁ ସେ ଗ୍ରହରାଜ ଶନିଙ୍କର।
ଗ୍ରହରାଜ ଶନି?
ମହାକାଳ ଶନି, ସେ ନିଶ୍ଚୟ ଧ୍ୱଂସ କରିଦେବେ ମୋର ଏ ସୁନାର ଭବିଷ୍ୟତ। ସେ ନିଶ୍ଚୟ ନଷ୍ଟ କରିଦେବେ ମୋର ସୁନାର ଭବିଷ୍ୟତ।
କଣ କହିଲେ ରାଣୀମା? ଗ୍ରହରାଜ ଶନି ଆସିଥିଲେ ତୁମ୍ଭର ରାଜ୍ୟକୁ? ହେଲେ କଣ କହିଲେ ରାଣୀମା?